ତମେ ମୋ ଭଗ୍ନ କୋଣାର୍କର ଚଟାଣ ଉପରେ ପ୍ରସ୍ଫୁଟିତ ଶିଳାପଦ୍ମ। କାହିଁକି ତମର ଆଗମନ ଶିଳାପଦ୍ମ? ଏ ବିଶୁ ମହାରଣା ଆଜି ଅସହାୟ। ଧରମା ହାତରେ ପଠେଇଥିବା ବାରିବର କୋଳି ମୁଁ ପାଇଛି, ହେଲେ ତମ ପାଇଁ ମୁଁ ବଞ୍ଚିଛି ଏ ସନ୍ଦେଶ ତମକୁ ମୁଁ ଦେଇପାରିଲିନି। ସେଦିନର ସେଇ କାଳ ରାତି ତମ ମୋ ଭିତରେ ଗୋଟେ ବିରାଟ ଗାର ଟାଣିଦେଲା, ମୃତ୍ୟୁର ଗାର।
ସେଇ ମୃତ୍ୟୁର ଗାର ପାର ହେଇ ମୁଁ ଏବେ ତମରି ଆଗରେ।
ମମତା, ସେଇ ମୁହଁ, ସେଇ ରୂପ, ସେଇ ଠାଣି, କିନ୍ତୁ ଏଇଟା କେମିତି ସମ୍ଭବ? ତମେ ଯୁବତୀ, ମୁଁ ବୁଢା।
ବୁଢା ନୁହଁ ବା, ଏମିତି ବୁଢା ହେଇଯାଇଛ ନା ତମେ? ହେ ଭଗବାନ, ତମେ ଆଗରୁ କୋଉ ଭଳିଆ ଦେଖାଯାଉଥିଲ କହିଲ? ପୁରା ହିରୋ ଭଳିଆ ଦେଖାଯାଉଥିଲ, ଏବେ ପୁଣି ଏମିତି ଶୁକୁଟି ଗଲଣି, ଇଏ କଣ ବା? ହେ ଭଗବାନ, ସତରେ ମତେ ଛୁରି ଛୁରି ନା ତମର ଆଜି ଏଇ ଅବସ୍ଥା। କଥା ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଇ ବା, ମତେ ଛୁରି ଛୁରି ନା ତମର ଆଜି ଏଇ ଅବସ୍ଥା ହେଇଯାଇଛି ବା। ହେଲେ ତମେ ଜମା ଚିନ୍ତା କରନି, ମୁଁ ପୁରା ଆସିଗଲିଣି, ମୁଁ ଆସିଗଲିଣି। ମାନେ ଦେଖିବ, ତମେ ମୋରି ପରି ପୁଣି ଥରେ ଯୁବକ ହେଇଯିବ।
କଣ କହିଲ? ମୁଁ ପୁଣି ଯୁବକ ହେଇଯିବି? ତା ମାନେ ମୋ ହିରୋକୁ ତମେ ହିରୋଇନ?
ଆଉ
ପୁରା ଜମିଯିବ, ଖାଇବା ପିଇବା, ମସ୍ତି କରିବା ଆଉ।
ପୁରୀ ସମୁଦ୍ର କୂଳରେ ଗୋଟାଏ ପଇଡ଼କୁ ଦି ଜଣ ଦି ଭାଗ କରି ପିଇବା, କେତେ ମଜା ହବ କହିଲ?
ମଜା ହବ ମାନେ ମର୍ତ୍ତ୍ୟରେ ସ୍ୱର୍ଗ ସୁଖ।
ମର୍ତ୍ତ୍ୟରେ ସ୍ୱର୍ଗ ସୁଖ କରିବ ଯେ, ସେଥିପାଇଁ କଣ ଦରକାର? ନାଇଁ ନାଇଁ, ସେଥିପାଇଁ କଣ ଦରକାର କହିଲ? ସେଥିପାଇଁ ଟଙ୍କା ଦରକାର। ଏଇ ଭାଇ, କଣ ବଟମ ଫଟମ ଖୋଲି କଣ ଇଏ ସବୁ? ଚାଲ ଦେଇଦେବି। ଏ କି ଧୂଳି ଲୋ ମା, ଇଏ କଣ କରୁଛୁ ଯାଇ ଧୂଳି ନା କଣ? ଶୁଣ ବା, ଅନେକ ଯୋଉ ଜମି ବିକା ଟଙ୍କା ଗୁଡାକ କୋଉଠି ରଖିଛ ଦଉନ, ସେଇଥିରେ ଟିକେ ପୁରୀ ବୁଲିବାକୁ ଯିବା, ଦିଅ।
ନା ନା ନା, ସେ କଥା କହିବିନି। ତମେ ଭାରି ଚାଲାକ ଆଉ। ମୁଁ ଜାଣିଛି ଟଙ୍କାଟା ପାଇଗଲା ପରେ ମୁଁ କିଏ ନା ତମେ କିଏ।
ତା ମାନେ ତମେ ତୁମ ନିଜ ସ୍ତ୍ରୀକୁ ଅବିଶ୍ୱାସ କରୁଛ?
ନାଇଁ ନାଇଁ ନାଇଁ, ମୁଁ ତମକୁ ବିଶ୍ୱାସ କରିବି, ଟଙ୍କା କୋଉଠି ରଖିଛି ସବୁ କହିବି, ହେଲେ ତମକୁ ମୋ କଥା ମାନିବାକୁ ପଡିବ।
ତମ କଥା? ହଁ, କଣ କହୁନ, ମାନିବି, କୁହ।
ତମକୁ ଛାତିରେ ଜାକି ଧରିବାକୁ, ତମ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବାକୁ, ତମ ଓଠରେ ଓଠ ରଖି ଚୁମ୍ବନ ଦେବାକୁ, ତମ ଦେହରେ ମୋ ଦେହକୁ ମିଶେଇ ଏକାକାର କରିବାକୁ।
ଆଉ ପାରିବିନି ମୁଁ।
କାହିଁକି ପାରିବନି? ମୁଁ ତମ ସ୍ୱାମୀ। ଏତେ ଦିନ ପରେ ଆମେ ପରସ୍ପରକୁ ପାଇଛେ, ଆମର ମିଳନ ହବନି କାହିଁକି? ଅଲବତ ହବ। ମୁଁ ତମ ସ୍ୱାମୀ, ମିଳନ ମୋର ଅଧିକାର। ଆସ କହୁଛି।
ମାମା କାହିଁ କଣ କରୁଛ? ମାମା ରାଗିବେ, ପୁଣି ଖାଇବାକୁ ଦେବେନି।
ହଁ, ସିଏ ବା ରାଗିଛି, ସିଏ ମତେ ଆଗ ଭଳିଆ ଆଉ ଭଲ ପାଉନି। ଏ ତୁ ଟିକେ ତାକୁ କହ ମତେ ଆଗ ଭଳିଆ ଭଲ ପାଇବ।
ହଁ, ମୁଁ କହିବି, ହେଲେ ତମେ ଶୋଇବ ଚାଲ।
ତୁ ଶୋଇବୁ?
ହଁ, ମୁଁ ଶୋଇବି, ଚାଲ ଚାଲ ଚାଲ। କ୍ଷମା କରିଦବ, ମୋ ବାପାଙ୍କ ବିବାହ ପାଇଁ ମୋତେ କ୍ଷମା କରିଦବ। ନା, ଆଉ ନୁହେଁ। ଚାଲ, ଏବେ ତମକୁ ତମ ଘରକୁ ଛାଡ଼ି ଆସିବି, ଆସ ମୋ ସହିତ।
ଠିଆ ହ। ଆରେ, ମୁଁ ଏଠୁ ଚାଲିଗଲେ ତମ ଗୁପ୍ତ ଧନ ଠିକଣା ତମକୁ ମିଳିବନି।
ସେ ଗୁପ୍ତ ଧନ ମାଟିରେ ମିଶି ଯାଉ, ଆମ ଭାଇ ଭଉଣୀ ତିନି ଜଣଙ୍କର ଜୀବନ, ଆମ ଜୀବନ ଜୀବିକା ଅପେକ୍ଷା ତମ ମାନ ସମ୍ମାନ ମୋ ପାଇଁ ବହୁତ ବଡ଼। କାହିଁକି ନା ମୁଁ କଥା ଦେଇ ଆସିଛି, ମୁଁ ତମକୁ ଅସମ୍ମାନ କରିବିନି। ଚାଲ ମୋ ସହିତ, ଏବେ ତମକୁ ନେଇ ତମ ଘରେ ଛାଡ଼ି ଆସିବି। ଆସ ମାମା, ଆସ।
ମାମାକୁ ଆଦେଶ ଦିଆଯାଏନି ଶ୍ରୀରାମ। ମୁଁ କିଛି ଶୁଣିବିନି। ତମକୁ ତମ ଗୁପ୍ତ ଧନ ଠିକଣା ନ ମିଳିବା ଯାଏ ମୁଁ ଏଠୁ ପାଦେ ପାଦେ ବି କୁଆଡେ ଯିବିନି।
ମାମା!
ହଁ, ମୁଁ ମାମା। ମାମା, ମୁଁ ତମରି ମାନଙ୍କ ମାମାରେ।
ମାମା।
ଶ୍ରୀରାମ।
ମାମା।